ନମସ୍କାର। ଆଜିର ଏହି ଅନଲାଇନ୍ କ୍ଲାସ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ମନେ ଅଛି ନା? ମନେ ଅଛି ନାଇଁ? କ'ଣ ସବୁ ପଢ଼ିଥିଲେ ପିଲେ? ତୁମ ଗଣିତ ବହିର ପାଠ 1 ପଢ଼ିଥିଲେ ନାଇଁ? କ'ଣ ଥିଲା ସେଥିରେ? ଚୁଲବୁଲି ବିଲେଇକୁ ଆମେ ଖୋଜିଥିଲେ ନାଇଁ? ଆଚ୍ଛା ପିଲେ, ଚୁଲବୁଲି ବିଲେଇକୁ ଖୋଜିବା ସମୟରେ ତୁମେ କ'ଣ କ'ଣ ଶିଖିଲ? ତୁମେ ଉପର ଆଉ ତଳ ଶିଖିଲ। ଆଉ କ'ଣ ଶିଖିଥିଲ? ଭିତର ଆଉ ବାହାର ସମ୍ପର୍କରେ ମଧ୍ୟ ଶିଖିଲ। ଆଉ କ'ଣ ଶିଖିଲ ପିଲେ? ଆଗ ପଛ ଜାଣିଲ, ଆଉ ବଡ଼ ଆଉ ସାନ ମଧ୍ୟ ଜାଣିଲ। ଠିକ ଅଛି। ଆଉ କ'ଣ ଜାଣିଥିଲ? ରଙ୍ଗ ସମ୍ପର୍କରେ ବି ଜାଣିଲ। ବହୁତ ବଢ଼ିଆ, ଏତେ ସବୁ କଥା ଜାଣିଲ ନାଇଁ? ଆଚ୍ଛା, ଏବେ ଆମେ ପରବର୍ତ୍ତୀ ଭାଗ ସମ୍ପର୍କରେ ପଢ଼ିବା। ଦେଖିବା ଆଉ କ'ଣ ସବୁ ଆମେ ଜାଣୁଛନ୍ତି। ଠିକ ଅଛି ପିଲାମାନେ, ଏହି ଚିତ୍ରରେ ତୁମେ କାହାକୁ ଦେଖୁଛ? ଠେକୁଆ, ବିଲେଇ, କୁକୁର, ମାଙ୍କଡ଼ ଆଉ ଚଢ଼େଇକୁ ଦେଖୁଛ ନାଇଁ? ଆଚ୍ଛା ପିଲେ, ଏଇ ଯୋଉ ଠେକୁଆ, ବିଲେଇ, କୁକୁର, ମାଙ୍କଡ଼ ଆଉ ଚଢ଼େଇକୁ ନେଇ କିଛି ଗପ ଜାଣିଛ? ଜାଣିନ ନାଇଁ? ଠିକ ଅଛି, ଏବେ ମୁଁ ତୁମକୁ ଗୋଟେ ଗପ ଦେଖେଇବି। ଠିକ ଅଛି, ତୁମେ ମନ ଦେଇ ଶୁଣିବ। ଆଉ ଆମେ ଗପ ଶୁଣି ସାରିଲା ପରେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦବ। ଠିକ ଅଛି, ଗପ ଶୁଣିବା। ଏଇ ଭିଡ଼ିଓଟିକୁ ଏବେ ଦେଖ।
ଗୋଟେ ସୁନ୍ଦର ଜଙ୍ଗଲଟିଏ ଥାଏ। ସେ ଜଙ୍ଗଲରେ ଠେକୁଆ, ବିଲେଇ, କୁକୁର, ମାଙ୍କଡ଼, ଚଢ଼େଇ ସାଙ୍ଗ ହେଇକି ରହୁଥାନ୍ତି, ଖେଳୁଥାନ୍ତି, ବୁଲୁଥାନ୍ତି, ନାଚ ଗୀତ କରିଥାନ୍ତି। ଖେଳୁ ଖେଳୁ ବିଲେଇ ଦେଖିଲା ତାର ଚକୋଲେଟକୁ କିଏ ନେଇଯାଇଛି। ସେ ମନ ଦୁଃଖ କରି ଚିଲେଇ କାନ୍ଦିବାକୁ ଲାଗିଲା। ତାର କାନ୍ଦ ଦେଖି ତାର ସାଙ୍ଗମାନେ ବି ବହୁତ ମନ ଦୁଃଖ କଲେ। ସମସ୍ତେ ମିଶି କ'ଣ କରିବେ ବୋଲି ବିଚାର କଲେ। ଏମିତି ସେମାନେ ବିଚାର କରି କରି ଆଗକୁ ଗଲେ। ଆଗକୁ ଯାଇ କୁକୁର କହିଲା, ମୋ ପାଖରେ ଗୋଟେ ଭଲ ଯୋଜନାଟିଏ ଅଛି। ଚାଲ ଏବେ ଆମେ ମିଳିମିଶି ବିଲେଇ ନାନୀର ଚକୋଲେଟକୁ ଖୋଜିବା। ସମସ୍ତେ ଖୋଜିବା ଏବେ ଆରମ୍ଭ କଲେ। ହଠାତ୍ ଠେକୁଆ ଗୋଟେ ପତ୍ର ଦେଖି ଖୁସି ହେଲା, କିନ୍ତୁ ସେ ଚକୋଲେଟ ନୁହେଁ, ପତ୍ର ଥିଲା। ସମସ୍ତେ ଏହା ଦେଖି ହସି ପକାଏ। ପ୍ରଥମେ ମାଙ୍କଡ଼ କହିଲା, ମୁଁ ଗଛ ଉପରେ ଦେଖୁଛି। ମାଙ୍କଡ଼ ଗଛ ଉପରେ ଚଢ଼ି ଖୋଜିଲା, କିନ୍ତୁ କିଛି ମିଳିଲା ନାହିଁ। ତାପରେ ଠେକୁଆ କହିଲା, ମୁଁ ଗଛର ତଳେ ଖୋଜୁଛି। ଠେକୁଆ ଗଛର ତଳେ ଖୋଜିଲା, କିନ୍ତୁ ତାକୁ କିଛି ମିଳିଲା ନାହିଁ। ତାପରେ ବିଲେଇ କହିଲା, ଚାଲ ବାକ୍ସ ଭିତରେ ଦେଖିବା। ବିଲେଇ ବାକ୍ସ ଭିତରେ ଦେଖିଲା, କିନ୍ତୁ ସେଠାରେ ମଧ୍ୟ କିଛି ମିଳିନଥିଲା। ତାପରେ ଠେକୁଆ କହିଲା, ଏଇ ଦେଖ ପାଦ ଚିହ୍ନ। ସେଇ ପାଦ ଚିହ୍ନ ପଛରେ ସେମାନେ ଡେଇଁ ଡେଇଁ ଆଗକୁ ଯିବାକୁ ଲାଗିଲେ। କୁକୁର ଦୌଡ଼ି ଯାଇ ଘର ଆଗରେ ଥିବା ପାଦ ଚିହ୍ନକୁ ଶୁଙ୍ଘିବାକୁ ଲାଗିଲା, କିନ୍ତୁ ତାକୁ ସେଠି କିଛି ମିଳିଲା ନାହିଁ। ଚଢ଼େଇ ଗଛ ପଛପଟେ ଯାଇ ଦେଖିଲା, ମୂଷାଟିଏ ବିଲେଇ ନାନୀର ଚକୋଲେଟକୁ ଖାଇ ଦେଉଛି। ଏହା ଦେଖି ମାଙ୍କଡ଼ ଭାଇ ମୂଷା ଭାଇଠୁ ଚକୋଲେଟ ଛଡ଼େଇ ଆଣି ସାଙ୍ଗ ହେଇ ମିଶି ତାକୁ ଖାଇଲେ ଆଉ ଖୁସିରେ ତାଳି ମାରିବାକୁ ଲାଗିଲେ। ଏହା ଦେଖି ସମସ୍ତେ ମିଳିମିଶି ସାଙ୍ଗ ହୋଇ ଯାଇ ସେମାନେ ଡବା ଭିତରେ, ଘର ଆଗରେ ଖେଳିବାକୁ ଲାଗିଲେ ଆଉ ତାଳି ମାରି ସେମାନେ ନାଚ କରିବାକୁ ମଧ୍ୟ ଲାଗିଲେ। ଚଢ଼େଇ ଆକାଶରେ ଉଡ଼ି ଉଡ଼ି ଗୀତ ଗାଇ ସେମାନଙ୍କ ସାଥିରେ ମଧ୍ୟ ନାଚ କରିବାକୁ ଲାଗିଲା।
ପିଲାମାନେ, ଗପଟି କେମିତି ଲାଗିଲା? ଭଲ ଲାଗିଲା ନାଇଁ? ଆଉ ଥରେ ଶୁଣିବ ନାଇଁ? ଠିକ ଅଛି, ଚାଲ ଆଉ ଥରେ ଶୁଣିବା। ଶୁଣି ସାରିଲା ପରେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି। ଠିକ ଅଛି?
ଗୋଟେ ସୁନ୍ଦର ଜଙ୍ଗଲଟିଏ ଥାଏ। ସେ ଜଙ୍ଗଲରେ ଠେକୁଆ, ବିଲେଇ, କୁକୁର, ମାଙ୍କଡ଼, ଚଢ଼େଇ ସାଙ୍ଗ ହେଇକି ରହୁଥାନ୍ତି, ଖେଳୁଥାନ୍ତି, ବୁଲୁଥାନ୍ତି, ନାଚ ଗୀତ କରିଥାନ୍ତି। ଖେଳୁ ଖେଳୁ ବିଲେଇ ଦେଖିଲା ତାର ଚକୋଲେଟକୁ କିଏ ନେଇଯାଇଛି। ସେ ମନ ଦୁଃଖ କରି ଚିଲେଇ କାନ୍ଦିବାକୁ ଲାଗିଲା। ତାର କାନ୍ଦ ଦେଖି ତାର ସାଙ୍ଗମାନେ ବି ବହୁତ ମନ ଦୁଃଖ କଲେ। ସମସ୍ତେ ମିଶି କ'ଣ କରିବେ ବୋଲି ବିଚାର କଲେ। ଏମିତି ସେମାନେ ବିଚାର କରି କରି ଆଗକୁ ଗଲେ। ଆଗକୁ ଯାଇ କୁକୁର କହିଲା, ମୋ ପାଖରେ ଗୋଟେ ଭଲ ଯୋଜନାଟିଏ ଅଛି। ଚାଲ ଏବେ ଆମେ ମିଳିମିଶି ବିଲେଇ ନାନୀର ଚକୋଲେଟକୁ ଖୋଜିବା। ସମସ୍ତେ ଖୋଜିବା ଏବେ ଆରମ୍ଭ କଲେ। ହଠାତ୍ ଠେକୁଆ ଗୋଟେ ପତ୍ର ଦେଖି ଖୁସି ହେଲା, କିନ୍ତୁ ସେ ଚକୋଲେଟ ନୁହେଁ, ପତ୍ର ଥିଲା। ସମସ୍ତେ ଏହା ଦେଖି ହସି ପକାଏ। ପ୍ରଥମେ ମାଙ୍କଡ଼ କହିଲା, ମୁଁ ଗଛ ଉପରେ ଦେଖୁଛି। ମାଙ୍କଡ଼ ଗଛ ଉପରେ ଚଢ଼ି ଖୋଜିଲା, କିନ୍ତୁ କିଛି ମିଳିଲା ନାହିଁ। ତାପରେ ଠେକୁଆ କହିଲା, ମୁଁ ଗଛର ତଳେ ଖୋଜୁଛି। ଠେକୁଆ ଗଛର ତଳେ ଖୋଜିଲା, କିନ୍ତୁ ତାକୁ କିଛି ମିଳିଲା ନାହିଁ। ତାପରେ ବିଲେଇ କହିଲା, ଚାଲ ବାକ୍ସ ଭିତରେ ଦେଖିବା। ବିଲେଇ ବାକ୍ସ ଭିତରେ ଦେଖିଲା, କିନ୍ତୁ ସେଠାରେ ମଧ୍ୟ କିଛି ମିଳିନଥିଲା। ତାପରେ ଠେକୁଆ କହିଲା, ଏଇ ଦେଖ ପାଦ ଚିହ୍ନ। ସେଇ ପାଦ ଚିହ୍ନ ପଛରେ ସେମାନେ ଡେଇଁ ଡେଇଁ ଆଗକୁ ଯିବାକୁ ଲାଗିଲେ। କୁକୁର ଦୌଡ଼ି ଯାଇ ଘର ଆଗରେ ଥିବା ପାଦ ଚିହ୍ନକୁ ଶୁଙ୍ଘିବାକୁ ଲାଗିଲା, କିନ୍ତୁ ତାକୁ ସେଠି କିଛି ମିଳିଲା ନାହିଁ। ଚଢ଼େଇ ଗଛ ପଛପଟେ ଯାଇ ଦେଖିଲା, ମୂଷାଟିଏ ବିଲେଇ ନାନୀର ଚକୋଲେଟକୁ ଖାଇ ଦେଉଛି। ଏହା ଦେଖି ମାଙ୍କଡ଼ ଭାଇ ମୂଷା ଭାଇଠୁ ଚକୋଲେଟ ଛଡ଼େଇ ଆଣି ସାଙ୍ଗ ହୋଇ ମିଶି ତାକୁ ଖାଇଲେ ଆଉ ଖୁସିରେ ତାଳି ମାରିବାକୁ ଲାଗିଲେ। ଏହା ଦେଖି ସମସ୍ତେ ମିଳିମିଶି ସାଙ୍ଗ ହୋଇ ଯାଇ ସେମାନେ ଡବା ଭିତରେ, ଘର ଆଗରେ ଖେଳିବାକୁ ଲାଗିଲେ ଆଉ ତାଳି ମାରି ସେମାନେ ନାଚ କରିବାକୁ ମଧ୍ୟ ଲାଗିଲେ। ଚଢ଼େଇ ଆକାଶରେ ଉଡ଼ି ଉଡ଼ି ଗୀତ ଗାଇ ସେମାନଙ୍କ ସାଥିରେ ମଧ୍ୟ ନାଚ କରିବାକୁ ଲାଗିଲା।
ଭଲ ଲାଗିଲା ନା? ସମସ୍ତେ ବୁଝିପାରିଲ? ଠିକ ଅଛି, ଏବେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, କିଛି ଚିତ୍ର ଦେଖେଇବି ଆଉ ତୁମକୁ ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦବ। ଠିକ ଅଛି ପିଲେ? ଆଚ୍ଛା ପିଲାମାନେ, ଏହି ଚିତ୍ରକୁ ଦେଖି ମତେ କୁହ, ଚକୋଲେଟକୁ ମାଙ୍କଡ଼ଟି ଗଛର କେଉଁଠି ଖୋଜୁଥିଲା? ହଁ, ଗଛ ଉପରେ ଖୋଜୁଥିଲା। ବହୁତ ବଢିଆ। ଆଚ୍ଛା ପିଲେ, ଏହି ଚିତ୍ରରେ କଣ ଦେଖୁଛ? ଠେକୁଆ ଚକୋଲେଟକୁ ଗଛର କେଉଁଠି ଖୋଜୁଥିଲା? ଗଛର ତଳେ ଖୋଜୁଥିଲା ନାଇଁ? ଠିକ ଅଛି ପିଲେ, ଏହି ଚିତ୍ରରେ କିଏ ଅଛି ଦେଖିଲ? ବିଲେଇ ନାନୀ ନାଇଁ? ଆଚ୍ଛା, ଚୁଲବୁଲି ବିଲେଇ ନାନୀ ଆସିଗଲା ନାଇଁ? ଆଚ୍ଛା ପିଲେ, ମତେ କୁହ, ଚକୋଲେଟକୁ ବିଲେଇଟି ବାକ୍ସର କେଉଁଠି ଖୋଜୁଥିଲା? ବାକ୍ସ ଭିତରେ ନା ବାହାରେ? ହଁ, ବାକ୍ସ ଭିତରେ ଖୋଜୁଥିଲା। ଏଇ ଚିତ୍ରକୁ ଏବେ ଦେଖ, ଚକୋଲେଟକୁ କୁକୁରଟି ଘରର କେଉଁଠି ଖୋଜୁଥିଲା? ଘର ବାହାରେ ଖୋଜୁଥିଲା। ବହୁତ ବଢିଆ। ଏବେ ଦେଖ, ଏଇ ଚିତ୍ରରେ କଣ ଦେଖୁଛ ପିଲେ? ମୂଷା ଛୁଆକୁ ମିଳିଯାଇଛି ଚକୋଲେଟ ନାଇଁ? ଶେଷରେ କାହା ପାଖରେ ଦେଖିଲେ ସେମାନେ? ଚକୋଲେଟଟି ମୂଷା ପାଖରେ ଥିଲା ନାଇଁ? ଆଚ୍ଛା ମତେ କୁହ, ମୂଷାଟି ଗଛର କେଉଁଠି ଚକୋଲେଟକୁ ଖାଉଥିଲା? ଗଛ ତଳେ ବସି ଖାଉଥିଲା। ଶେଷରେ ଆମେ କଣ ଜାଣିଲେ ନା ସମସ୍ତେ ତାଠୁ ନେଇକି ସମସ୍ତେ ମିଶିକରି ଚକୋଲେଟକୁ ଭାଗ ବାଣ୍ଟ କରି ଖାଇଲେ ନାଇଁ? ଆଚ୍ଛା ପିଲେ, ଏହି ଚିତ୍ରକୁ ଦେଖ, ମତେ କୁହ, ଘରର ଆଗରେ କିଏ ଅଛି? ହଁ, କୁକୁର ଅଛି। ଆଚ୍ଛା ପିଲାମାନେ, ଏବେ ଆମେ ଯାହା ପଢ଼ିଲେ ତାକୁ ନେଇକି ମୁଁ ତୁମକୁ କିଛି କାମ ଦେବି, ହେଲା? ତ ତୁମେ ତାକୁ କରିପାରିବ ତ? ଠିକ ଅଛି। ଦେଖ, ଏବେ ଚିତ୍ର ଦେଖି ହଁ କିମ୍ବା ନାହିଁ ଲେଖିବ, ଠିକ ଅଛି? ତମେ ଚିତ୍ରକୁ ଦେଖିବ, ତାପରେ କ'ଣ କରିବ ନା ଯଦି ହଁ ଥିବ ହଁ ଲେଖିବ, ନହେଲେ ନା ଥିଲେ ନା ଲେଖିବ, ହେଲା? ଏଇ ଚିତ୍ରକୁ ଦେଖ। ମାଙ୍କଡ଼ଟି ଗଛ ଉପରେ ଅଛି କି? ହଁ, ଅଛି ନାଇଁ? ଠିକ ଅଛି। ଦ୍ୱିତୀୟ ଚିତ୍ରକୁ ଦେଖିବା ଏବେ। ଏଇ ଚିତ୍ରକୁ ଦେଖ। କୁକୁର କ'ଣ ଘର ଭିତରେ ଅଛି କି? ନା, ନାହିଁ, ନୁହେଁ? ଠିକ ଅଛି। ଆଚ୍ଛା ପିଲାମାନେ, ଆମେ ଏବେ ଗୋଟେ ମଜାଦାର କାମ କରିବା। ମୁଁ ତୁମକୁ କିଛି ନିର୍ଦ୍ଦେଶ ଦେବି, ତୁମେ ସେଇ ଅନୁସାରେ ଚିତ୍ର ଅଙ୍କନ କରିବ। ଚିତ୍ର ଅଙ୍କନ କରିପାରିବ ତ? ଠିକ ଅଛି। ତୁମକୁ ମୁଁ ଏବେ ଚାରିଟି ଚିତ୍ର ଦେବି, ଚିତ୍ର ଅଙ୍କନ କରିବା ପାଇଁ ନିର୍ଦ୍ଦେଶ ଦେବି। ତୁମେ ତା ଭିତରୁ ଯେକୌଣସି ଗୋଟିଏ ଚିତ୍ରକୁ ଅଙ୍କନ କରିବ। ପ୍ରଥମେ କ'ଣ ଦେଇଛି? ଏକ ବଡ଼ ଗଛ ଆଙ୍କ। ଦ୍ୱିତୀୟରେ କ'ଣ ଆସୁଛି? ଗଛ ଉପରେ ଏକ ସେଓର ଚିତ୍ର ଆଙ୍କ। ତୃତୀୟରେ ଅଛି ଗଛ ତଳେ ଏକ ବଲର ଚିତ୍ର ଆଙ୍କ। ଚତୁର୍ଥରେ ଅଛି ଗଛ ପଛରେ ଏକ ସୂର୍ଯ୍ୟର ଚିତ୍ର ଆଙ୍କ। ତ ଚାରୋଟି ନିର୍ଦ୍ଦେଶ ତୁମେ ଭଲ ଭାବରେ ବୁଝିପାରିଲ। ପ୍ରଥମେ ଦେଇଛି ଗୋଟେ ବଡ଼ ଗଛ ଅଙ୍କନ କରିବା ପାଇଁ। ଦ୍ୱିତୀୟରେ ଅଛି ଗଛ ଉପରେ ଗୋଟେ ସେଓ ଥିବ, ତାକୁ ତୁମେ ଚିତ୍ରରେ ଆଙ୍କିବ। ତୃତୀୟରେ ରହିଛି ଗଛ ତଳେ ଗୋଟେ ବଲ୍ ଥିବ, ତାର ଚିତ୍ରକୁ ତୁମେ ଆଙ୍କିବ। ଚତୁର୍ଥରେ ରହିଛି ଗଛ ପଛରେ ଏକ ସୂର୍ଯ୍ୟଙ୍କର ଚିତ୍ର ତୁମେ ଆଙ୍କିବ। ତୁମେ ଏବେ ଜାଣିପାରୁଛ ନା, ଉପର, ତଳ, ଭିତର, ବାହାର, ଆଗ, ପଛ, ବଡ଼, ସାନ, ଏସବୁ ଆମେ ପଢ଼ି ସାରିଛନ୍ତି ନା ପିଲେ? ଚୁଲବୁଲି ବିଲେଇକୁ ଯେତେବେଳେ ଆମେ ଖୋଜୁଥିଲେ। ତ ଏବେ ତୁମେ ଚିତ୍ର ଅଙ୍କନ କରିପାରିବ ତ? ଠିକ ଅଛି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।